ନମସ୍କାର। ମହାନଦୀ ସମେତ ବିଭିନ୍ନ ନଦୀରେ ବନ୍ୟା ଆସିବା ପରେ ଉପକୂଳ ଓଡ଼ିଶାରେ ବିପନ୍ନ ହଜାର ହଜାର ଲୋକ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବହୁ ସ୍ଥାନରେ ଘାଇ ବି ସୃଷ୍ଟି ହୋଇଛି, ନଷ୍ଟ ହୋଇଯାଇଛି ଫସଲ। ବୁଲେଟିନ୍ ଆରମ୍ଭ କରିବା ବନ୍ୟା ସମ୍ପର୍କିତ ଖବରରୁ। ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାରର ଆଉ 4ଟି ଗେଟ୍। ମୋଟ 36ଟି ଗେଟ୍ ଦେଇ ଛଡାଯାଉଛି ବନ୍ୟାଜଳ। ବାମ ପାର୍ଶ୍ୱର ସ୍ପିଲୱେର 23ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିବା ବେଳେ ଡାହାଣ ପାର୍ଶ୍ୱ ସ୍ପିଲୱେର 13ଟି ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାର ଜଳପତନ ଆଜି ସକାଳ ସୁଦ୍ଧା 627.29 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 4,94,094 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 36ଟି ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ 6 ଲକ୍ଷ ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍କୁ ମିଶାଇ ମୋଟ 98ଟି ଗେଟ୍ ରହିଛି। ମହାନଦୀରେ ଅଧିକ ଜଳ ପ୍ରବାହିତ ହେଉଥିବାରୁ ସମ୍ବଲପୁରର ତଳିଆ ଅଞ୍ଚଳରେ ପାଣି ପଶିଛି। ତଳିଆ ଅଞ୍ଚଳରେ ଥିବା ବନ୍ୟା ବିପନ୍ନଙ୍କୁ ବନ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି, ଆଶ୍ରୟ କେନ୍ଦ୍ରକୁ ନିଆଯାଇଛି। ବନ୍ୟାଞ୍ଚଳ ଏବଂ ରିଲିଫ ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ ଶୁଭମ ସକ୍ସେନା। ଆଜି ରାଜ୍ୟର ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନ୍ୟାଞ୍ଚଳ ପରିଦର୍ଶନ ପରେ ସ୍ଥିତି ଏବଂ କ୍ଷୟକ୍ଷତି ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସେପଟେ ବନ୍ୟା ସ୍ଥିତି ନେଇ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି, ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ଚାଲିଛି। ମୁଣ୍ଡଳିରେ ସର୍ବାଧିକ 10.02 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏବେ ଜଳସ୍ତର ସ୍ଥିର ଅଛି। ମହାନଦୀରେ ବନ୍ୟା ଯୋଗୁଁ 4 ଜିଲ୍ଲା ଅଧିକ ପ୍ରଭାବିତ ହେବ। ଉକ୍ତ 4 ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ କଟକ। ଦେବୀ ଓ ଭାର୍ଗବୀ ନଦୀ ବିପଦ ସଂକେତ ଉପରେ ରହିଛି, ପ୍ରବାହିତ ହେଉଛି। ବିପନ୍ନଙ୍କୁ ସହାୟତା ଦେବା ଲାଗି ପ୍ରଶାସନ ପ୍ରସ୍ତୁତ ଅଛି।
ରେସ୍କ୍ୟୁ ଆଉ ରିଲିଫ୍ ପାଇଁ ପର୍ଯ୍ୟାପ୍ତ ପରିମାଣରେ ଓଡ୍ରାଫ୍ ଆଉ ଏନ୍ଡିଆର୍ଏଫ୍ ଏବଂ ଫାୟାର ସର୍ଭିସେସ୍ ଡିରେକ୍ଟୋରେଟ୍ର ଯବାନମାନେ କାର୍ଯ୍ୟ କରୁଛନ୍ତି। ସେହି ଅଞ୍ଚଳର ଜନପ୍ରତିନିଧିମାନେ, ମାନ୍ୟବର ମନ୍ତ୍ରୀଗଣ, ଏମ୍ଏଲ୍ଏ ଏବଂ ଏମ୍ପି ସମସ୍ତେ କୋଅପରେଟ୍ କରୁଛନ୍ତି। ସିଚୁଏସନ୍ ଉପରେ କଲେକ୍ଟରମାନଙ୍କ ମଧ୍ୟ ଆଖି ରଖିଛନ୍ତି। ମୁଁ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଯେଉଁ ଇଞ୍ଜିନିୟରମାନେ ଗତ 3-4 ଦିନ ହେଲାଣି 24/7 କାର୍ଯ୍ୟ କରୁଛନ୍ତି, ତାଙ୍କୁ ସାଧୁବାଦ ଦେବି। ଅତ୍ୟନ୍ତ ପରିଶ୍ରମ କରିଛନ୍ତି। ଜିଲ୍ଲା ପ୍ରଶାସନର ସବୁ କଲେକ୍ଟରମାନଙ୍କୁ ମଧ୍ୟ ସାଧୁବାଦ ଦେବି।
ଯାଜପୁରରେ ମଧ୍ୟ ବନ୍ୟା ସ୍ଥିତି ଏବଂ ଯେଉଁ ଲୋକମାନେ ତଳି ଅଞ୍ଚଳରେ ଅଛନ୍ତି ସେମାନେ ସିନା ଉପରକୁ ସ୍ଥାନାନ୍ତର ହୋଇଯାଇଛନ୍ତି, କିନ୍ତୁ ସେମାନଙ୍କ ପାଇଁ ଦୁର୍ଦ୍ଦଶା ବଢ଼ିଯାଇଛି। ପାଣି ଘେର ରହିଛି ବହୁତ ଗାଁ ଗଣ୍ଡା ଏବଂ ରାସ୍ତା ଉପରେ ଏବଂ ଘର ଭିତରେ ମଧ୍ୟ ପାଣି ପଶିଛି। ଲୋକଙ୍କ ସାଧାରଣ ଜୀବନଯାତ୍ରା ଦୁର୍ବିସହ ହୋଇପଡ଼ିଛି ଏ ବନ୍ୟାରେ। ବିଭିନ୍ନ ନଦୀର ଜଳସ୍ତର ବର୍ତ୍ତମାନ ଯେହେତୁ ବିପଦ ସଂକେତ ପାଖାପାଖି ଅଛି, ସେଥିପାଇଁ ଲୋକମାନେ ହଇରାଣ ହରକତ ହେଉଛନ୍ତି। ବହୁ ଗାଁ ଗଣ୍ଡା ଘର ସବୁଠି ପାଣି ପଶିଛି, ଚାରିଆଡ଼େ କେବଳ ପାଣି ଆଉ ପାଣି। ତଳମୁଣ୍ଡରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ଦୁର୍ଦ୍ଦଶା ଭିତରେ ଅଛନ୍ତି, ହନ୍ତସନ୍ତ ହେଉଛନ୍ତି, ଜୀବନ ସେମାନଙ୍କର ଦୁର୍ବିସହ ହୋଇଯାଇଛି। ପାଣି ସବୁଆଡ଼େ ଜମି ରହିଛି ଏବଂ ବର୍ତ୍ତମାନ ପାଣି ନିଷ୍କାସନ ହୋଇନାହିଁ, ଯେହେତୁ ଜଳସ୍ତର ସ୍ଥିର ଅଛି। ଅନ୍ୟପଟରେ ଯାଜପୁର ଜିଲ୍ଲାବାସୀ ଦୀର୍ଘଦିନ ବ୍ୟବଧାନ ପରେ ଏମିତି ବଡ଼ ବନ୍ୟା ଦେଖିଛନ୍ତି ଏବଂ ଲୋକମାନେ ବହୁ ସଂଖ୍ୟାରେ ପାଣି ଘେରରେ ଅଛନ୍ତି। ଗାଁ ଗଣ୍ଡାରେ ପାଣି ପଶିଯାଇଛି, ଘରେ ସେମାନଙ୍କର ପାଣି ପଶିଛି, ଚୁଲି ଜଳୁନି, ହଇରାଣ ହେଉଛନ୍ତି ଲୋକମାନେ। ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ଫୋନ୍ ଲାଇନ୍ରେ ଅଛନ୍ତି ଆମର ପ୍ରତିନିଧି ରସୁଲପୁର ବ୍ଲକର ସୁଜିତ ମଲ୍ଲିକ। ସୁଜିତ ସିଧାସଳଖ ଅଛନ୍ତି, ସିଧାସଳଖ ଆଲୋଚନା କରିବା ସୁଜିତଙ୍କ ସହ। ସୁଜିତ, ବର୍ତ୍ତମାନ କ'ଣ କେମିତି ରହିଛି ଯାଜପୁର ଜିଲ୍ଲାର ସ୍ଥିତି ଟିକେ ଜାଣିବାକୁ ଚାହିଁବୁ। ଗତକାଲିର ଯେଉଁ ସ୍ଥିତି ଥିଲା ସେଥିରେ କିଛି ସୁଧାର ଆସିଛି ନା କ'ଣ କେମିତି ଅଛି?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବରେ ଗତକାଲିର ସ୍ଥିତି ଅପେକ୍ଷା ଆଜି ନିଶ୍ଚିତ ଭାବରେ କିଛିଟା ସୁଧାର ଆସିଛି ଯଦିଓ, କିନ୍ତୁ ତଳିଆ ଅଞ୍ଚଳରେ ଏବେ ବି ଶତାଧିକ ଗାଁ ପାଣି ଘେରରେ ରହିଛି ଏବଂ ବୈତରଣୀ ନଦୀରେ ଯୋଉ ବିପଦ ସଂକେତ ଆଖୁଆପଦା ପାଖରେ ଯୋଉଠି 1783 ରହିବା କଥା, ସେଠି ବର୍ତ୍ତମାନ 1716ରେ ଚାଲିଛି। ସେଇଭଳି ଭାବରେ ବ୍ରାହ୍ମଣୀ ନଦୀରେ ମଧ୍ୟ ଜେନାପୁର ପାଖରେ ଯୋଉ 23 ମିଟର ଉପରେ ରହିବା କଥା ବନ୍ୟା ଜଳ, ଯୋଉ ବିପଦ ସଂକେତ ଉପରେ ରହିଛି, ସେଠି ବର୍ତ୍ତମାନ 22 ମିଟର ତଳେ ପ୍ରବାହିତ ହେଉଛି, କିନ୍ତୁ ବିଭିନ୍ନ ନଦୀରେ ଏବେ ବି ପାଣି ଭରି ରହିଛି ଏବଂ ତଳିଆ ଅଞ୍ଚଳରେ ବ୍ୟାପକ ଅଞ୍ଚଳ ପ୍ରାୟ 10ଟି ବ୍ଲକର ଦେଖନ୍ତୁ ଆପଣ, ବର୍ତ୍ତମାନ ସୁଦ୍ଧା ସୂଚନା ଅନୁଯାୟୀ 272 ପଞ୍ଚାୟତ ଆଫେକ୍ଟ ହେଇଛି 10ଟି ବ୍ଲକରେ ଏବଂ ପ୍ରାୟ 6 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏ ବନ୍ୟାରେ ପ୍ରଭାବିତ ହେଇଛନ୍ତି। ଏବଂ ମୋଟାମୋଟି ଭାବରେ ଏଇ ଯୋଉ ଗାଁ ଗୁଡ଼ିକ ମଧ୍ୟ ପ୍ରାୟ 1176 ଗାଁ ବର୍ତ୍ତମାନ ପ୍ରଭାବିତ ହେଇଥିବା ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଏବେ ବି ପ୍ରାୟ 200ରୁ ଉର୍ଦ୍ଧ୍ୱ ଗାଁ ପାଣି ଘେର ଭିତରେ ରହିଛନ୍ତି ଏବଂ ବନ୍ୟା ଜଳ ଯେହେତୁ ଛାଡ଼ିବା ଆରମ୍ଭ କରିଛି ଏବଂ ଧୀରେ ଧୀରେ ବନ୍ୟା ଜଳ ହ୍ରାସ ପାଉଛି ନଦୀରେ, ତେଣୁ ନିଶ୍ଚିତ ଭାବରେ ଲୋକମାନେ ଯୋଉ ତଳିଆ ଅଞ୍ଚଳ ଲୋକମାନେ ଯୋଉଠି ଥଇଥାନ ହେଇଥିଲେ ବିଭିନ୍ନ ସ୍ଥାନରେ, କିଛି ଲୋକ ମଧ୍ୟ ଘରକୁ ଫେରିବା ଆରମ୍ଭ କରିଛନ୍ତି ଏବଂ ଘର ଗୁଡ଼ିକ ମଧ୍ୟ ଅନେକ ସ୍ଥାନରେ ଭାସି ଯାଇଛି ନଈରେ। ଏବଂ ଏଭଳି ବନ୍ୟା ପ୍ରାୟ ଆଗରୁ 2011ରେ ଯୋଉ ବନ୍ୟା ଦେଖାଯାଇଥିଲା ତାଠୁ ଆହୁରି ଭୟଙ୍କର ରୂପ ଧାରଣ କରିଛି ଯାହା ଲୋକମାନେ କହୁଛନ୍ତି, ନଦୀକୂଳ ଅଞ୍ଚଳର ଲୋକମାନେ। ତେଣୁ ବର୍ତ୍ତମାନ ମୋଟାମୋଟି ଭାବରେ କିଭଳି ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ଉଦ୍ଧାର କରାଯିବ ଏବଂ ବିଭିନ୍ନ ସ୍ଥାନରେ ଥଇଥାନ କରାଯିବ, ଯୋଉ ଲୋକ ଥଇଥାନ ହେଇଥିଲେ ସେ କିଭଳି ଭାବରେ ଘରକୁ ଫେରିବେ, ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ ଆରମ୍ଭ ହେଇଛି ଏବଂ ଲୋକଙ୍କୁ କିଭଳି ରିଲିଫ ସହାୟତା ଦିଆଯାଇପାରିବ ଏବଂ ଯୋଉଠି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଛି ତାଙ୍କୁ କିଭଳି ଚିକିତ୍ସା ସୁବିଧା ଦିଆଯାଇପାରିବ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହେଇଛି। ଏବଂ ବିଭିନ୍ନ ପର୍ଯ୍ୟାୟରେ ମଧ୍ୟ ରାଜ୍ୟରୁ ମଧ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀ, ସଚିବ ସ୍ତରୀୟ ଅଧିକାରୀମାନେ ମଧ୍ୟ ଜିଲ୍ଲାକୁ ଗସ୍ତ କରୁଛନ୍ତି। ଗତକାଲି ଯେଭଳି ଭାବରେ ସ୍ୱତନ୍ତ୍ର ସଚିବ ବିଭି ଯାଦବ ମଧ୍ୟ ଯାଜପୁର ଗସ୍ତ କରି ଚଣ୍ଡିଖୋଲରେ ଜିଲ୍ଲାପାଳଙ୍କ ସହିତ ସମୀକ୍ଷା କରିଥିଲେ ଏବଂ ଜିଲ୍ଲାପାଳ ମଧ୍ୟ ବିଭିନ୍ନ ବ୍ଲକର ଅଧିକାରୀମାନଙ୍କୁ ନେଇକି ବାରମ୍ବାର ସମୀକ୍ଷା କରୁଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରୁଛନ୍ତି, ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଆଇନ ଶୃଙ୍ଖଳା ଦେଖିବା ପାଇଁ ମଧ୍ୟ ପୋଲିସ ଏସପିଙ୍କ ନେତୃତ୍ୱରେ ବିଭିନ୍ନ ଥାନା ଅଧିକାରୀମାନେ ମଧ୍ୟ ସକ୍ରିୟ ଅଛନ୍ତି। ତେବେ ସମସ୍ତ ଅଧିକାରୀମାନଙ୍କୁ କୌଣସି କେହି ଛୁଟିରେ ଯାଇପାରିବେନି ବୋଲି ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତେ ଆଲର୍ଟ ଅଛନ୍ତି ଏବଂ ବିଭାଗୀୟ ଅଧିକାରୀମାନେ ମଧ୍ୟ ବିଭିନ୍ନ ରିଲିଫ ଆଉ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି।
ବିଲକୁଲ ସୁଜିତ, ଯେଉଁମାନେ ତଳି ଅଞ୍ଚଳରେ ରହିଛନ୍ତି ସେମାନେ ସିନା ସ୍ଥାନାନ୍ତର କରାଯାଇଛନ୍ତି, କିନ୍ତୁ ଯେତେବେଳେ ଘରକୁ ଆସିବେ, ବନ୍ୟା ପାଣି କମୁଛି ଧୀରେ ଧୀରେ, ସେମାନଙ୍କର ଦୁର୍ଦ୍ଦଶା ବଢ଼ିଯିବ। ସେମାନଙ୍କୁ ସେହି ସମୟରେ ଯେଉଁ କ୍ଷୟକ୍ଷତିର ସମୀକ୍ଷା ହେଉ କିମ୍ବା ସେହି ସମୟରେ ଯେଉଁ ଭରଣା କରିବାର କ୍ଷୟକ୍ଷତି ଯାହା ସେଇ ଯାଇ ହୋଇଯାଇଛି ସେମାନଙ୍କର, ସେ ସବୁର ତଦାରଖ କରିବା, ସେମାନଙ୍କୁ ଉପଯୁକ୍ତ ଥଇଥାନ କରିବା, ଏଇଟା ଗୋଟେ ପ୍ରାଥମିକତା ରହିବ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ। ସେ କ୍ଷେତ୍ରରେ ଗୋଟେ ପାଦ ଆଗକୁ ଗଲାଣି କି ଜିଲ୍ଲା ପ୍ରଶାସନ?
ଦେଖନ୍ତୁ ବନ୍ଦିତା, ଏଇ ଯୋଉ ବନ୍ୟା, ଏଇଥିରେ ପ୍ରାୟ 6 ଲକ୍ଷ ଲୋକ ଯାହା ପ୍ରଭାବିତ ହେଇଛନ୍ତି ବନ୍ୟା ଅଞ୍ଚଳରେ 10ଟି ବ୍ଲକରେ ଏବଂ ବିଭିନ୍ନ ସ୍ଥାନରେ ପ୍ରାୟ ଲକ୍ଷାଧିକ ଲୋକ ବର୍ତ୍ତମାନ ବି ପାଣି ଘେରରେ ରହିଛନ୍ତି। 200ରୁ ଉର୍ଦ୍ଧ୍ୱ ଗାଁ ପାଣି ଘେରରେ ଅଛି ଏବଂ ଯୋଉ ଅଞ୍ଚଳରେ ବ୍ୟାପକ ଭାବରେ କ୍ଷତି ହେଇଛି, ଯେମିତି ଆପଣ ଦେଖନ୍ତୁ ଦଶରଥପୁର, ବରୀ, ରସୁଲପୁର, ବିଞ୍ଝାରପୁର, ଏଇ ସବୁ ଅଞ୍ଚଳରେ ବ୍ଲକ ଗୁଡ଼ିକରେ ଅଞ୍ଚଳରେ ପ୍ରାୟ ବହୁତ ଗାଁ ପାଣି ଘେର ଭିତରେ ରହିଛି ଏବଂ ଘର ଗୁଡ଼ିକ ମଧ୍ୟ ପାଣି ଘେରରେ ରହିଛି ଏବଂ ଅନେକ କ୍ଷୟକ୍ଷତି ହେଇଛି। ଚାଷବାସ ମଧ୍ୟ ଅନେକାଂଶରେ ନଷ୍ଟ ହେଇଛି। ପ୍ରାୟ ସବୁ ଚାଷ ଜମି ବର୍ତ୍ତମାନ ଧାନ ଯେହେତୁ ରୁଆପୋତା ସମୟ ଥିଲା, ସବୁ ଧାନ ଫସଲ ପୁରା ଉଜୁଡି ଯାଇଛି ଏବଂ ପନିପରିବା ଫସଲ ମଧ୍ୟ ନଷ୍ଟ ହେଇଯାଇଛି। ବିଭିନ୍ନ ସ୍ଥାନରେ ଯେଭଳି ଭାବରେ ପନିପରିବା ନଦୀକୂଳ ଅଞ୍ଚଳର ଲୋକ ମୁଖ୍ୟ ଚାଷ, ତେଣୁ ସେଠି ମଧ୍ୟ ପନିପରିବା ନଷ୍ଟ ହେଇଛି। ତେଣୁ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ବିଭିନ୍ନ ଜାଗାକୁ ଆରଆଇ ମାନେ, ବିଭିନ୍ନ କ୍ଷେତ୍ର ଅଧିକାରୀ ମାନେ ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି ଏବଂ ଆକଳନ କରାଯାଉଛି ମଧ୍ୟ କ୍ଷୟକ୍ଷତିର, କୋଉଠି କଣ କ୍ଷୟକ୍ଷତି କରାଯାଇଛି ଏବଂ ପାଲ ଅନ୍ୟାନ୍ୟ ସହାୟତା ମଧ୍ୟ ଯୋଗାଇ ଦିଆଯାଇଛି। ଗତକାଲି ମଧ୍ୟ ହରଦାସପୁରରୁ ବିଭିନ୍ନ ଅଞ୍ଚଳକୁ ପାଲ ପଠାଯାଇଥିଲା 8ଟି ଗାଡିରେ। ତେଣୁ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ସ୍ଥିତି ଯେଭଳି ଭାବରେ ରହିଛି, ନିଶ୍ଚିତ ଭାବରେ ଲୋକମାନେ ବହୁତ ଦୁସ୍ଥିତିରେ ଗତି କରୁଛନ୍ତି ଏବଂ ବନ୍ୟାଞ୍ଚଳର
ଲୋକମାନଙ୍କର ଏ ଦୁର୍ଦ୍ଦଶା ସମୟରେ ପ୍ରଶାସନ ହାତ ବଢ଼ାଉଛି ଏବଂ ଲୋକମାନଙ୍କୁ ସ୍ଥାନାନ୍ତର କରିବା ସହ ସମସ୍ତ ପ୍ରକାର ଥଇଥାନ ଦେବାକୁ ଚେଷ୍ଟା କରୁଛି। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ତେବେ ଆସିବା ପରବର୍ତ୍ତୀ ଖବରକୁ। ବୈତରଣୀ ନଦୀର ଜଳସ୍ତର କମିବାରେ ଲାଗିଛି, କିନ୍ତୁ ଏବେ ବି ଲୋକମାନେ ପାଣି ଘେରରେ ଅଛନ୍ତି। ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି ଚାଲୁଥିବାରୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। 4 ଦିନ ହେଲା ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଡଙ୍ଗା ସାହାଯ୍ୟରେ ଲୋକମାନେ ଯାଆସ କରୁଛନ୍ତି। ତେବେ ଲୋକମାନଙ୍କ ପାଖରେ ଡଙ୍ଗା ସାହାଯ୍ୟରେ ହିଁ ରନ୍ଧା ଖାଦ୍ୟ ପହଞ୍ଚାଯାଉଛି ପ୍ରଶାସନ ତରଫରୁ। ଧାମନଗର ବ୍ଲକ ରଇପୁର ପଞ୍ଚାୟତରେ କଣ୍ଟିକା, ମୌଦପୁର, ବାଙ୍କସାହି, ମଠସାହି, ନିଦିବିନ୍ଧା, କାଠମୁଣ୍ଡା ଗାଁର ହଜାର ହଜାର ଲୋକ ପାଣି ଘେରରେ ଅଛନ୍ତି। ତେବେ ଏନେଇକି ଅଧିକ ଆଲୋଚନା କରିବା। ଧାମନଗର ବ୍ଲକ ରଇପୁରର ତପନ ସ୍ୱାଇଁ ଅଛନ୍ତି ଆମ ସହିତ ସିଧାସଳଖ। କେମିତି କ'ଣ ସ୍ଥିତି ଅଛି ବର୍ତ୍ତମାନ ସେ ନେଇ ଆଲୋଚନା କରିବା। ଆଚ୍ଛା ତପନ, ବର୍ତ୍ତମାନ ଧାମନଗର ବ୍ଲକ ଯେମିତି ଗତକାଲିର ସ୍ଥିତି ଥିଲା, ଦୁର୍ଦ୍ଦଶା ଭିତରେ ଲୋକ ଯାଉଥିଲେ ଏବଂ ବହୁ ସଂଖ୍ୟାରେ ପାଣି ଜମି ରହିଥିଲା, ଲୋକ ଜଳବନ୍ଦୀ ଅବସ୍ଥାରେ ଥିଲେ, ବର୍ତ୍ତମାନ ସ୍ଥିତିରେ କିଛିଟା ସୁଧାର ଆସିଛି କି?
ବନ୍ଦିତା, ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ସେଇ ଧାମନଗର ବ୍ଲକର ରଇପୁର ପଞ୍ଚାୟତରେ ଆମେ ବର୍ତ୍ତମାନ ଅଛୁ। ଆପଣ ଦେଖିପାରୁଥିବେ ଶହ ଶହ ଏକର ଚାଷ ଜମି ମଧ୍ୟ ଜଳାର୍ଣ୍ଣବ ହେଇଛି ଏବଂ ଏବେ ବି ମଧ୍ୟ ଗାଁ ମଧ୍ୟକୁ ପ୍ରବେଶ କରି ହେଉନି, କାରଣ ଗାଁ ଭିତରେ ମଧ୍ୟ ଏବେ ପାଣି ଅଛି। ଏ ଯେ ଆପଣ ଯେଉଁ କଥା ଆମେ କହୁଥିଲେ ଯେ ଭଣ୍ଡାରୀ ପୋଖରୀ ଧାମନଗର, ଇଏ ହେଉଛି ତଳିଆ ଅଞ୍ଚଳ। ରଇପୁର କୁହନ୍ତୁ, କଣ୍ଟିଆ କୁହନ୍ତୁ, ନିଧିବିଧାନ କୁହନ୍ତୁ, ବିଭିନ୍ନ ଗାଁ ମଧ୍ୟ ଅଛି। ସେ ଗାଁ ବର୍ତ୍ତମାନ ଏବେ ବି ବୁଡ଼ିକି ଅଛି। ଲୋକମାନେ, ସ୍ତ୍ରୀ ଲୋକମାନେ ଯେଉଁମାନେ ପାଣି ବି ପାଉନାହାନ୍ତି, ପାଣି ଆଣିବା ପାଇଁ ବିଭିନ୍ନ ଜାଗାକୁ ଯାଇକି, ବହୁତ ବାଟ ଯାଇକି ଆଣୁଛନ୍ତି, ପାଣି ଆଣୁଛନ୍ତି। ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆଚ୍ଛା ମା, କ'ଣ କହିବେ, ଯୋଉ ପାଣି ଆଣିଲେ କୋଉଠୁ କ'ଣ
ହଁ, ଆଣିନୁ? ସେ ପାଣିରେ ପଶିକି ଯାଇକି ପାଣି ଆଣିନୁ। ଆମେ ପାଣି ମୁନ୍ଦେ ପାଉନୁ ପିଇବା ପାଇଁ, ରୋଷେଇ କରିକି ଖାଇ ପାରୁନୁ, ପାଣିରେ ଘରୁ ବାହାରି ପାରୁନୁ। ଆଉ ହେଉଛି ଶୁଖିଲା ଖାଦ୍ୟ ଖାଉଛୁ, ଆଉ ଘରୁ ବାହାରି ପାରୁନୁ। ଏଇ ପାଣିରେ ପଶିକି ଯାଇକି ପାଣି ଆଣୁଛୁ। ଟ୍ୟୁବୱେଲ୍ ନାହିଁ, ବୁଡ଼ି ଯାଇଛି। ଆଉ ହେଉଛି ଶୁଖିଲା ଖାଦ୍ୟ ଖାଉଛୁ, ଆଉ ପାଣିରେ ଏରକମ ଘରୁ ବାହାରି ପାରୁନୁ।
ଆଚ୍ଛା ମାଉସୀ, ଆପଣ କ'ଣ କହିବେ ଯେ ପାଣି ନେଇକି ଆସିଲେ, ଆମେ ଲକ୍ଷ୍ୟ କଲୁ ଯେ ପାଣି ଭିତରୁ ବହୁତ ଦୂରରୁ ଚାଲି ଚାଲି ଆସୁଥିଲେ।
ଆମେ 200 କିଲୋମିଟର ପାଣି ଘିନିକିଣି ଆସିନୁ, ଆଉ ଯୋଉ 2 କିଲୋମିଟର ପାଣି ଘିନିକିଣି ଆସିନୁ।
2 କିଲୋମିଟର।
ଆମେ ତ ଏଇ ଶୁଣିକି ଆଉ କୋଉଠିକି ଯାଇ ଆସିପାରୁନୁ। ଘର ଦୁଆର ଭାଙ୍ଗିଛି, ସବୁ ଭାସି ଭୁସି ଯାଇଛି। ରୋଷେଇବାସ କରି ଖାଇପାରୁନୁ। ଆଉ ଆମକୁ କିଛି ଖାଦ୍ୟ ମିଳୁନାହିଁ, କିଛି ଆଡ଼କୁ ଆସୁନି। ଆମେ କ'ଣ କେମିତି କରି କୋଉ ଭଳିର ରହିମୁ? ଆଉ କୋଉଠିକି ବାହାରି ହଉନି, ଘର ଦ୍ୱାର ସବୁ ଭାସିଗଲା। ଆମେ ତ ଆଉ ଛୁଆ ପିଲା ଧରି କୋଉଠିକି ଆଉ କିଛି ଖାଇପାରୁନୁ କି କୁଆଡ଼େ ଯାଇପାରୁନୁ।
ଆଚ୍ଛା, ଯୋଉ କଥା କହୁଥିଲେ ଛୁଆ ପିଲା ଧରିକି ବାହାରକୁ ବାହାରି ପାରୁନାହାନ୍ତି କି ମେଡିକାଲ ମଧ୍ୟ ଯାଇପାରୁନାହାନ୍ତି। ଆଉ ଜଣେ ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। କ'ଣ କହିବେ ଆପଣ, ଏଇ ଯୋଉ ବନ୍ୟା ଜଳ ପ୍ରବେଶ କରିଛି, ଏବେ ବି ମଧ୍ୟ ଆଣ୍ଠୁଏ ପାଣି, ସେ ସମ୍ପର୍କରେ କ'ଣ କହିବେ?
କ'ଣ ସାର୍ କହିବୁ, ଏଇ ବନ୍ୟା ଜଳରେ ଆମ ଘର ଦ୍ୱାର ତ ପାଣି ପଶିଯାଇଛି। ତାପରେ ଏପର୍ଯ୍ୟନ୍ତ ପ୍ରଶାସନ ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚିଲାନି କି ରନ୍ଧା ଖାଦ୍ୟ ହଉ ବା ଶୁଖିଲା ଖାଦ୍ୟ, ଆମେ ଏପର୍ଯ୍ୟନ୍ତ ପାଉନୁ। ଭୋକ ଉପାସରେ ପଡ଼ି ରହିଛୁ। ଆଉ କ'ଣ କରିବୁ? ଆଉ ଧାନ ବିଲ ତ ସବୁ ଚାଲିଗଲା, ଆମେ ଆଉ ବଞ୍ଚିବୁ କେମିତି? ଏ କଥା ତାର ସରକାର କ'ଣ ବୁଝିବା କଥା ବୁଝିବେ ଆମ କଥା, ଆମ ଦୁଃଖ କଥା। ଆଉ।
ଯୋଉ କଥା କହୁଥିଲେ ଯେ ତାଙ୍କ ଦୁଃଖ କଥା ବୁଝିବା ପାଇଁ ସେମାନେ ଗୁହାରି କରିଛନ୍ତି ସରକାରଙ୍କ ପାଖରେ। ସରପଞ୍ଚ ହଉଛି କିଛି ଡଙ୍ଗାରେ ଯୋଉ ନେଇକି କିଛି ଖାଇବାକୁ ଦେଇଛନ୍ତି, ଇଏ କରିଛନ୍ତି। ଏବଂ ଆଉ କ'ଣ ଆପଣଙ୍କ କ୍ଷତି ହେଇଛି କ'ଣ ଆଉ?
ଶୁଣନ୍ତୁ, ଆମର ଶୁକ୍ରବାର ଠାରୁ ବନ୍ୟା ରାତିରେ ବୁଡ଼ିଗଲା। ଆମ ଗାଁରେ ପ୍ରାୟ ଘରେ, ସବୁ ଘରେ ପାଣି ପଶିଯାଇଛି। ଆମେ ଉଚ୍ଚ ଜାଗାରେ ବାସ କରୁଛୁ। ଏପର୍ଯ୍ୟନ୍ତ ପ୍ରଶାସନ କିମ୍ବା ସରପଞ୍ଚ, ପଞ୍ଚାୟତ ତରଫରୁ କୌଣସି ସହାୟତା ମିଳିଲା ନାହିଁ। ଆମେ ବହୁତ ନାହିଁ ନଥିବା ଅବସ୍ଥାରେ ରହିଛୁ। ଏବେ ଆମେ ବି ଏବେ ପର୍ଯ୍ୟନ୍ତ ଉପବାସ ରହୁଛୁ। ଦିନରେ ବେଳେ ଖାଇକି ବେଳେ ଉପାସ ରହୁଛୁ। ଏଭଳି ପରିସ୍ଥିତିରେ ଅଛୁ। ଏବେ ବଜାର ଘାଟ ଯାଇ ହେଉନି, ସବୁ ବନ୍ୟା ଜଳରେ ବୁଡ଼ି ଯାଇଛି।
ଯୋଉ ଘର ବି ମଧ୍ୟ ଆହୁରି ଭାଙ୍ଗି ଯାଇଛି।
ଘର ତ ଗାଁରେ 20-25 ଘର ପାଣିରେ ଏବେ ବି ପାଣି ଘେରରେ ଅଛନ୍ତି ସେମାନେ। ଆଉ ମଞ୍ଚା କରିକି ରହିଛନ୍ତି, ଗାଈ ଗୋରୁ ଉଞ୍ଚା ସ୍ଥାନକୁ ଘିନି ଆସିଛନ୍ତି ଆଉ।
ଯୋଉ କଥା ବନ୍ଦିତା କହୁଥିଲେ, ଆପଣ ଯୋଉ ଦେଖୁଥିଲେ ଯେ ଲୋକମାନଙ୍କ ଯୋଉ କହିବା କଥା ଯେ ଏବେ ବି ମଧ୍ୟ ସେମାନେ ମଞ୍ଚା କରିକି ଅଛନ୍ତି, ଗାଈ ଗୋରୁ ଏପର୍ଯ୍ୟନ୍ତ ଗୋଖାଦ୍ୟ କୌଣସି ଜିନିଷ ମିଳିନାହିଁ, ସରକାରୀ ସହାୟତା ବା ଶୁଖିଲା ଖାଦ୍ୟ ମିଳିନାହିଁ। କିନ୍ତୁ ସରପଞ୍ଚ ଡଙ୍ଗାରେ କିଛି ଜାଗା ଦେଇଛନ୍ତି ଏବଂ ବହୁ ଗାଁ ଏବେ ବି ଜିଲ୍ଲା ପଞ୍ଚାୟତ ପ୍ରତିନିଧିମାନେ ପହଞ୍ଚି ପାରିନାହାନ୍ତି। ବନ୍ଦିତା।
ତପନ, ଲୋକଙ୍କର ବର୍ତ୍ତମାନ ଦୁର୍ଦ୍ଦଶା ସ୍ଥିତି ଏବଂ ବନ୍ୟା ପାଣି ଧୀରେ ଧୀରେ କମୁଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା କମୁନି, ବଢୁଛି, କାରଣ ସେମାନଙ୍କ ପାଖରେ ସରକାରୀ ସହାୟତା ବର୍ତ୍ତମାନ ପହଞ୍ଚି ପାରିନାହିଁ। ଆଚ୍ଛା, ବନ୍ୟାର ଯଦି ସ୍ଥିତି ଜାଣିବାକୁ ଚାହିଁବୁ, ଗତକାଲି ଯେମିତି ସ୍ଥିତି ଥିଲା ବର୍ତ୍ତମାନ ସେଥିରେ ଟିକେ ସୁଧାର ଆସିଛି କି ବନ୍ୟା ପାଣିରେ?
ବନ୍ଦିତା, ଦେଖନ୍ତୁ ଯେ ବୈତରଣୀ ଯୋଉ ନଦୀରେ ଯୋଉ ବିପଦ ସଂକେତ 17.83 ଥିଲାବେଳେ ଆଜି 7ଟା ବେଳେ ଅଛି 17.16ରେ ପ୍ରବାହିତ ହେଉଛି, ଯାହାକୁ ନେଇକି ଭଣ୍ଡାରୀ ପୋଖରୀ କୁହନ୍ତୁ, ଧାମନଗର ଉପର ମଞ୍ଚ ମୁଣ୍ଡ କୁହନ୍ତୁ, ସେଠୁ ଗଡ଼ି ଆସିକି ବର୍ତ୍ତମାନ ଏଇ ଯୋଉ ଧାମନଗର ତଳିଆ ଅଞ୍ଚଳ ରଇପୁର, କଣ୍ଟିକା ଏବଂ ସେପଟେ ତିହିଡ଼ି ବ୍ଲକର ବିଭିନ୍ନ ପଞ୍ଚାୟତ ଯୋଉ ରହିଛି ସେ ପଞ୍ଚାୟତ ଏବଂ ଚାନ୍ଦବାଲି କିଛି ପଞ୍ଚାୟତ ମଧ୍ୟ ପାଣି ଘେରରେ ଅଛନ୍ତି। ଆଉ ଯାହା ଆମେ ଜିଲ୍ଲାପାଳଙ୍କ ସହିତ ଗତକାଲି କଥା ହେଇଥିଲୁ ଏବଂ ତାଙ୍କ କହିବା କଥା ଯେ ଆଉ ଦିନେ ଦୁଇ ଦିନ ଭିତରେ ଏ ପାଣିଟା ନିଷ୍କାସନ ହେଇଯିବ। ଯେହେତୁ ଆଗକୁ ପୂର୍ଣ୍ଣିମା ଅଛି, ସେଥିପାଇଁ ପାଣିଟା ନିଷ୍କାସନ ମାନେ ଧୀରେ ଧୀରେ ହେଉଛି, ଯାହାକୁ ନେଇକି ଲୋକମାନେ ଟିକେ ଅସୁବିଧାରେ ଅଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ ଆମକୁ ସୂଚନା ଦେଇଛନ୍ତି। ବନ୍ଦିତା।
ବିଲକୁଲ, ଜିଲ୍ଲା ପ୍ରଶାସନ ସୂଚନା ଦେଉଛି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, କିନ୍ତୁ ଲୋକଙ୍କ ପାଖରେ ସମସ୍ତ ପ୍ରକାର ସହାୟତା ପହଞ୍ଚି ନଥିବା ଲୋକମାନେ ଅଭିଯୋଗ କରୁଛନ୍ତି। ଆଚ୍ଛା, ଲୋକମାନେ କିଛି ପ୍ରତିକ୍ରିୟା ରଖୁଛନ୍ତି କି? ବର୍ତ୍ତମାନ ଏତେ ଦିନ ହେଲାଣି ସେମାନେ ପାଣି ଘେରରେ ଅଛନ୍ତି, ବଞ୍ଚିବା ସେମାନଙ୍କ ପାଇଁ ଦୁର୍ବିସହ ହୋଇଯାଇଛି। ସେମାନେ ନିଜସ୍ୱ ଉଦ୍ୟମରେ ଉପର ସ୍ଥାନକୁ ଯାଇ ରହିବା କିମ୍ବା ନିଜସ୍ୱ ଉଦ୍ୟମରେ ସେମିତି କିଛି ବ୍ୟବସ୍ଥା କରିବା, ଭେଳାର ବ୍ୟବସ୍ଥା କରିବା, ଅନ୍ୟ ସ୍ଥାନକୁ ଯିବା ପାଇଁ ସେମିତି କିଛି କରିଛନ୍ତି କି?
ଆଚ୍ଛା, ଆପଣ କହିପାରିବେ ଯେ ଆପଣମାନଙ୍କୁ ଯୋଉ ଏଇ ଯୋଉ ଲୋକମାନଙ୍କୁ ରହିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଇଏ ହେଇଛି ନା ନିଜ ନିଜ ଉଦ୍ୟମରେ ଆପଣ ବାହାରେ ଇଏ ଅଛନ୍ତି?
ନା, ଆମେ ନିଜେ ନିଜ ଉଦ୍ୟମରେ ରହିଛୁ। ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କିଛି ଆମ ପାଖରେ ପହଞ୍ଚି ପାରିନାହାନ୍ତି। ଆଉ ସମ୍ପୂର୍ଣ୍ଣ ଭାବରେ ରାସ୍ତାଘାଟ ତ ବୁଡ଼ି ଯାଇଛି। ଆଉ ଆମେ ଆଉ କ'ଣ କରିବୁ, ଆଉ ଏମିତି ରହିଛୁ। ଆଉ
ଗୃହପାଳିତ ପଶୁ ଯୋଉ
ସେ ବହୁତ ଅସୁବିଧାରେ, ତାଙ୍କ ପାଇଁ ଖାଦ୍ୟ ଘାସ କୁଟା ତ ନାହିଁ, ଆଉ କୁଣ୍ଡା କରୁଛି କାହା ପାଖରେ ଅଛି ବର୍ତ୍ତମାନ? ଆମେ ଆଉ ଗୋରୁ ଗାଈଙ୍କ ଅବସ୍ଥା କହିଲେ ନ ସରେ।
ଆଚ୍ଛା ମା, କହିବେ ଆପଣ ଯୋଉ ପାଣି ତ ନେଇକି ଆସିଲେ କହୁଛନ୍ତି 2 କିଲୋମିଟର ଦୂର, ଆପଣଙ୍କର ଗାଁରେ ଟିଅଲ କି ପାଣି ଇଏ ଅଛି, କେମିତି ଇଏ କରୁଛନ୍ତି?
ସେ ଟିଅଲ ବୁଡ଼ି ଯାଇଛି। ବୁଡ଼ି ଯାଇକିରି ଯେତେବେଳେ ରହିଛି, ଆମେ ଯାଇକି ପାଣି ଆଣୁଛୁ, ଆଉ କ'ଣ କରିବୁ? ଯୋଉଠି ଶୁଖିଲା ଅଛି ଯାଇକି ଟିକେ ପାଣି ଆଣୁଛୁ, ଆଉ ନହେଲେ ଟିଅଲ ବୁଡ଼ିଛି।
ଆଚ୍ଛା, ଡର ଲାଗୁନି ଏଇ ଯୋଉ ସ୍ରୋତ ରହୁଛି ପାଣି ଇଏ?
ହଁ, ଏତିକି ପାଣି ପା କାଲି ପଶି ଯାଇଥିଲୁ, ଏତିକି ପାଣି ପଶି ଯାଇଥିଲୁ କାଲି ପାଣିର, ଜାଣିଲୁ? ଆଉ କ'ଣ କରିବୁ, ଜୀବନ ବିକାଳେ।
ବିଲକୁଲ, ଲୋକମାନେ ହଇରାଣ ହେଉଛନ୍ତି, ଦୁର୍ଦ୍ଦଶାରେ ଅଛନ୍ତି ଏବଂ ତଳ ମୁଣ୍ଡରେ ଯେଉଁ ସ୍ଥିତି ବର୍ତ୍ତମାନ ଅଛି, ବନ୍ୟା ପାଣି ଟିକେ ଟିକେ କମୁଛି କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା କମୁନି। ଲୋକ ସେମିତି ହଇରାଣ ହେଉଛନ୍ତି, ସେମିତି ହରକତ ହେଉଛନ୍ତି ଏବଂ ପାନୀୟ ଜଳ ପାଇଁ ସେମାନଙ୍କୁ ଦୀର୍ଘ ବାଟ ଚାଲିକି ଯିବାକୁ ପଡୁଛି, ସେଇ ପାଣିର ସ୍ରୋତକୁ କାଟିକି ଯିବାକୁ ପଡୁଛି। ଜୀବନ ସହ ବର୍ତ୍ତମାନ ସଂଘର୍ଷମୟ ସ୍ଥିତି ସେଠାରେ ଦେଖିବାକୁ ମିଳିଛି। ଧନ୍ୟବାଦ ତପନ ସବିଶେଷ ଆଲୋଚନା ପାଇଁ। ତେବେ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ। ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ମୁଣ୍ଡଳି ବ୍ୟାରେଜରୁ ଛଡ଼ାଯାଇଥିବା 10 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ମହାନଦୀ ସହ ଏହାର ବିଭିନ୍ନ ଶାଖା ନଦୀରେ ପ୍ରବାହିତ ହେବା ଆରମ୍ଭ କରିଛି। ଏହାର ପ୍ରଭାବରେ ନଦୀ କୂଳରେ ବସବାସ କରୁଥିବା ଲୋକଙ୍କ ଘରେ ବନ୍ୟାଜଳ ପଶିବା ଆରମ୍ଭ କରିଛି। ଘରେ ପାଣି ପଶିବାରୁ ଲୋକେ ଏବେ ନଦୀ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ମହାନଦୀ ଏହାର କୂଳରେ ଥିବା ମାର୍ଶାଘାଇ, ଡେରାବିଶ ସହ ନିଶ୍ଚିନ୍ତକୋଇଲି ବ୍ଲକର ଅନେକ ଗାଁ ପ୍ରଭାବିତ ହୋଇଛି। ଅନେକ ଗାଁ ପାଣି ଘେରକୁ ଆସିଯାଇଛି। ବର୍ତ୍ତମାନ ମାର୍ଶାଘାଇ ଦ୍ୱୀପାଞ୍ଚଳରେ ବନ୍ୟା ପରିସ୍ଥିତି। ମହାନଦୀରେ ବନ୍ୟା ଯୋଗୁଁ କେନ୍ଦ୍ରାପଡ଼ାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ଜଳବନ୍ଦୀ ସ୍ଥିତି ଦେଇକି ଲୋକ ଗତି କରୁଛନ୍ତି। ବହୁତ ଗାଁ ପ୍ରଭାବିତ ହୋଇଛି, ପାଣି ଘେର ରହିଛି ଗାଁ ଗଣ୍ଡା। ମହାନଦୀର ଦୁଇ ଶାଖା ନଦୀ ଲୁଣା ଏବଂ କରାଣ୍ଡିଆ ମାର୍ଶାଘାଇ ଅଞ୍ଚଳରେ ବନ୍ୟା ସ୍ଥିତି। ବ୍ରାହ୍ମଣୀର ଜଳସ୍ତର କମିଥିଲେ ବି ରାଜନଗର ଅଞ୍ଚଳ ଜଳମଗ୍ନ। ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟା ପାଣି, ଘର ଭିତର ବି ଜଳମଗ୍ନ। ପଟ୍ଟାମୁଣ୍ଡାଇର 7 ପଞ୍ଚାୟତ, ଆଳିର 5 ଏବଂ ରାଜନଗରର 8 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ମାର୍ଶାଘାଇ ଦ୍ୱୀପାଞ୍ଚଳର 13 ମୌଜା ବି ପାଣି ଘେରରେ। କେନ୍ଦ୍ରାପଡ଼ାର 6ଟି ବ୍ଲକର 54 ପଞ୍ଚାୟତର 100ରୁ ଅଧିକ ଗାଁ ଜଳବନ୍ଦୀ। ତଳିଆ ଅଞ୍ଚଳର ହଜାର ଅଧିକ ଲୋକଙ୍କୁ ସ୍ଥାନାନ୍ତର ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମହାନଦୀରେ ବନ୍ୟା ପାଣି ଆସିବା ଫଳରେ ବିଭିନ୍ନ ଶାଖା ନଦୀମାନଙ୍କରେ ମଧ୍ୟ ବନ୍ୟା ପରିସ୍ଥିତି, ଯାହାଫଳରେ ଲୋକଙ୍କ ଘରେ ପାଣି ପଶିଛି। ଯେଉଁମାନେ ନଦୀ କୂଳିଆ ଲୋକମାନେ ଗାଁ ଗଣ୍ଡା ଅଛି ସେସବୁ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ପରିସ୍ଥିତି। ଲୁଣା ଏବଂ କରାଣ୍ଡିଆରେ ବନ୍ୟା ଯୋଗୁଁ ମାର୍ଶାଘାଇ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ସିଧାସଳଖ ସ୍ଥିତି ଜାଣିବା ନିଶ୍ଚିତ କୋଇଲିକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ନିଶ୍ଚିତ କୋଇଲିରେ ବର୍ତ୍ତମାନ ବନ୍ୟା ପରିସ୍ଥିତି କ'ଣ କେମିତି ଅଛି, ଲୋକଙ୍କର ଦୁର୍ଦ୍ଦଶା କେମିତି ଅଛି, ବର୍ତ୍ତମାନ ଚିତ୍ର କ'ଣ ଦେଖୁଛନ୍ତି?
ଦେଖନ୍ତୁ, ମହାନଦୀର ଶାଖା ନଦୀରେ ଯେତେବେଳେ ପାଣି ବଢ଼ିଲା ଚିତତ୍ପଳାରେ ଏବଂ ଯାହାଫଳରେ କି ନିଶ୍ଚିନ୍ତକୋଇଲି ବ୍ଲକ ମଧ୍ୟ ମାର୍ଶାଘାଇ, ଡେରାବିଶ ଭଳିଆ ପ୍ରଭାବିତ ହୋଇଛି ଏବଂ ଗାଁ ଦାଣ୍ଡରେ ବର୍ତ୍ତମାନ ପାଣି ଚାଲିଛି। ଏହା ହେଉଛି ନିଶ୍ଚିନ୍ତକୋଇଲି ବ୍ଲକର କମପୁର ଗାଁର ଚିତ୍ର। ଗାଁର କହିବା ଏଇଠୁ ଚିନ୍ତା କରିପାରୁଥିବେ, ସମ୍ପୂର୍ଣ୍ଣ ଗାଁଟି କଟ୍ ଅଫ୍ ହୋଇଯାଇଛି ଏବଂ ପାଖାପାଖି 3 ଫୁଟର ପାଣି ରହିଛି ମଝିରେ ଏବଂ ଲୋକେ ଗୋଟେ ପ୍ରକାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ନା ସେମାନଙ୍କର ପାଖରେ କିଛି ସୁବିଧା ଅଛି ଯେ ପିଇବା ପାଣିର ଏବଂ ଅନ୍ୟାନ୍ୟ କିଛି ବ୍ୟବସ୍ଥା, କିନ୍ତୁ ଯାହା ସ୍ଥିତି ବର୍ତ୍ତମାନ ରହିଛି, କେବଳ ଏଇ ଗାଁ ଦାଣ୍ଡ ନୁହେଁ, ପୁରା ଗାଁଟାକୁ ଯଦି ବାମ ପଟ ଏବଂ ଡାହାଣ ପଟ ଆପଣ ଦେଖୁଥିବେ, ଗାଁର ଯେଉଁ ପ୍ରବେଶ ପଥ ସମ୍ପୂର୍ଣ୍ଣ ଭାବେ ଜଳାର୍ଣ୍ଣବ ହୋଇଯାଇଛି। ଲୋକେ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଚିନ୍ତା ବଢୁଛି। ପାଣି ତ ଏବେ କହିପାରିବା ଯେ ଅପେକ୍ଷାକୃତ କମ୍ ଜଣାପଡ଼ୁଛି, କିନ୍ତୁ ଯାହା ଲୋକମାନେ କହୁଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଗତକାଲି ଅପେକ୍ଷା ପାଣି ପାଖାପାଖି 3 ଫୁଟ ବଢ଼ିଛି ଏବଂ ସ୍ଥିତି ଆଗକୁ ମଧ୍ୟ ଏଇଭଳିଆରେ ବଢ଼ିବ ବୋଲି କୁହାଯାଇଛି। ଭାଇନା, ଆପଣ ଯଦି କହିବା, କାଲି କେତେବେଳେ ପାଣି ଆସିଲା ଆଉ ବଢ଼ିଲା କେତେବେଳେ? କାଲି କେତେବେଳେ ପାଣି ବଢ଼ିଲା?
କାଲି ପାଣି ବଢ଼ିଛି ବୋଧେ 4 3ଟା ସୁଦ୍ଧା। ଆଉ ଦିନ।
ରାତି 3 ନା ଦିନ 3? ଦିନ 3। ତାପରେ କେତେ ପାଣି କୋଉ ଯାଏଁ ଥିଲା?
ପାଣି ଥିଲା ସେ ଜାଗେ।
ଆଚ୍ଛା।
ତ ତାପରେ ରାତିକି ଏତିକି ବଢ଼ିଛି। ଆଉ ଆଉ କଣ, ଇଏ ତ ଇଏ ବୁଡ଼ିଲାଣି, 3 ଦିନ ହେଲାଣି।
ଆଚ୍ଛା। ଆଚ୍ଛା।
କମି କମି ଆସ୍ତେ ଆସ୍ତେ ବଢ଼ି ବଢ଼ିକା ଆସୁଛି ଆଉ ପୁଣି ବଢ଼ିଲାଣି।
ପୁଣି ବଢ଼ିଲାଣି। କେତେ ଲୋକ ମାଉସୀ ଭିତରେ ରହୁଛନ୍ତି, କେମିତି କ'ଣ ବର୍ତ୍ତମାନ ଅଛି? ପାଣି ଆହୁରି ବଢୁଛି ବୋଲି ଯାହା କହୁଛନ୍ତି।
ଯେତିକ ଦେଖୁଛ ଏପଟ ସେପଟ ସମସ୍ତେ ସେଇ ଲୋକ, ସେତିକି ଲୋକ। ଆଉ ଆପଣ ଚାଲୁନାହାନ୍ତି ଦେଖିବ।
ନିହାତି ଭାବେ ଆମେ ଗାଁ ଭିତରୁ ଯିବା, କିନ୍ତୁ ଗାଁର ପ୍ରବେଶ ପଥର ଚିତ୍ର ଦେଖି ଅନୁମାନ କରାଯାଉଛି ବାସ୍ତବିକ ଗାଁରେ ଆଉ କେତେ ଜାଗାରେ ପାଣି ଥିବ। ତେବେ ବର୍ତ୍ତମାନ ଯେହେତୁ ସ୍ଥାନୀୟ ବାସିନ୍ଦା ଏଠାକାର ଅଛନ୍ତି ଏବଂ ଖାଲ ଖମା ଜାଣିପାରୁଛନ୍ତି କୋଉଠି ଅଛି, ଏବଂ ଅଜଣା ଲୋକ ତ ଏ ଗାଁକୁ ପ୍ରବେଶ କରିବା ବର୍ତ୍ତମାନ ଅସମ୍ଭବ, କାରଣ ରାସ୍ତାରେ ଅନେକ ସ୍ଥାନରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି। ଏବଂ ସ୍ଥିତି ଯଦି କହିବା, କେବଳ ଗୋଟିଏ ଗାଁର କଥା ନୁହେଁ, ବରଂ ନିଶ୍ଚିନ୍ତକୋଇଲି ବ୍ଲକର ଅନେକ ଗାଁ, ବିଶେଷ କରି ଯେଉଁ ନଦୀକୂଳିଆ ଗାଁ ଗୁଡ଼ିକ ରହିଛି, ନଦୀକୂଳିଆ ଗାଁ ଗୁଡ଼ିକ ଏମିତି ପ୍ରଭାବିତ ହୋଇଛି ଏବଂ ପାଣି ଧୀରେ ଧୀରେ ବଢ଼ୁଛି। ଯେହେତୁ ଜଳସ୍ତର ଧୀରେ ଧୀରେ ବଢ଼ୁଛି, ତେଣୁ ଲୋକମାନଙ୍କର ଚିନ୍ତା ମଧ୍ୟ ବଢ଼ିଛି। ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ ମୁଣ୍ଡୁଳି ବ୍ୟାରେଜରୁ ଗତକାଲି ମଧ୍ୟାହ୍ନରେ ନିଷ୍କାସିତ ହୋଇଥିବା 10 ଲକ୍ଷ କ୍ୟୁସେକ୍ ପାଣି ପ୍ରବେଶ କରିବା ଆରମ୍ଭ କରିଛି ଏ ଅଞ୍ଚଳରେ। ଏବଂ କେବଳ ଏଇ ଅଞ୍ଚଳ ନୁହଁ, ମହାନଦୀର ଯେଉଁ ଶାଖା ନଦୀ ଗୁଡ଼ିକ ରହିଛି, ଯେମିତିକି ଲୁଣା କୁହନ୍ତୁ, କେରେଣ୍ଡିଆ କୁହନ୍ତୁ, ଏହା ସହିତ ଚିତୋତ୍ପଳା ନଦୀ କୁହନ୍ତୁ, ପୁରା ତିନୋଟି ଯାକ ଶାଖା ନଦୀ ମହାନଦୀ ସହିତ ଫୁଲିକି ଅଛି, ଯାହାଫଳରେ କି ମାର୍ଶାଘାଇ, ଡେରାବିଶ ଏବଂ ନିଶ୍ଚିନ୍ତକୋଇଲି ବ୍ଲକର କହିବା ଯେ ଅନେକ ଗାଁ ବର୍ତ୍ତମାନ ଜଳାର୍ଣ୍ଣବ ଅବସ୍ଥାରେ ଅଛି।
ଆଚ୍ଛା ନଭେଶ, ବର୍ତ୍ତମାନ ଯେମିତି ପ୍ରତିକ୍ରିୟା ରଖୁଥିଲେ କି ବର୍ତ୍ତମାନ ଜଳସ୍ତର ବଢୁଛି, ସେମାନେ ମଧ୍ୟ ଅନୁଭବ କରୁଛନ୍ତି ଜଳସ୍ତର ବଢୁଛି। ଯଦି ପାଣି ବଢୁଛି ତାହେଲେ ସେମାନଙ୍କର ଯେଉଁ ଦୈନନ୍ଦିନ ଜୀବନଯାତ୍ରା ଯେମିତି ରହିଛି, ଖାଇବା ପିଇବା ହେଉ, ସେମାନେ ପାନୀୟ ଜଳର ସୁବିଧା ପାଇପାରୁଛନ୍ତି କି ନାହିଁ, ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚିଲାଣି କି ନାହିଁ ଶୁଖିଲା ଖାଦ୍ୟ ନେଇ?
ପାନୀୟ ଜଳର ମୁଁ ଚିତ୍ର ଦେଖିବାକୁ ଚାହୁଁଛି। ଗୋଟେ ନଳକୂପଟେ ଅଛି, ନଳକୂପ ମଧ୍ୟ ବର୍ତ୍ତମାନ ପାଣିରେ ବୁଡ଼ିକି ଅଛି, କିନ୍ତୁ ଅନ୍ୟ କୌଣସି ଉପାୟ ନାହିଁ। ଗାଁରେ ତ ଏବେ କୌଣସି ଜାଗାରେ କୂଅ ହିଁ ନାହିଁ। ତେଣୁ କୂଅ ଥିଲେ ହୁଏତ, କୂଅ ଥିଲେ ବି ସେ କୂଅର ବର୍ତ୍ତମାନ କୌଣସି ଆବଶ୍ୟକତା ରହିବ ନାହିଁ, ରହିନଥାନ୍ତା ବନ୍ୟା ସମୟରେ। କିନ୍ତୁ ନଳକୂଅ ମଧ୍ୟ ବୁଡ଼ିକି ରହିଛି ଏବଂ ନଳକୂଅରୁ ଏବେ ବି ଲୋକମାନେ ପାଣି ନେବା ଜାରି ରଖିଛନ୍ତି। ଉପାୟ କିଛି ନାହିଁ। ବାକି ରହିଲା ଯଦି ଲୋକମାନଙ୍କ ପାଖରେ ବିକଳ୍ପ କଥା, ତେବେ ବନ୍ଧ ଉପରକୁ ଅନେକ ଲୋକ ଉଠି ଯାଇଛନ୍ତି। ବନ୍ଧ ଉପରେ ପଲିଥିନ୍ ଟାଙ୍ଗି, ବାଉଁଶ ଲଗାଇ ସେମାନେ ଆଶ୍ରୟ ନେବା ପାଇଁ ଉଦ୍ୟମ ଆରମ୍ଭ କରିସାରିଛନ୍ତି। ଯେହେତୁ ପାଣି ବଢ଼ୁଛି ଏବଂ ନଦୀ କୂଳିଆ ଲୋକ ଏମାନେ ପାଣିର ଗତି ଏବଂ ସ୍ଥିତିକୁ ଦେଖି ପୂର୍ବାନୁମାନ ଅନେକ କରିଥାନ୍ତି ଏବଂ ଏ ଅନୁମାନ ବୋଧେ ସେମାନେ କରିସାରିଛନ୍ତି ଯେ ଆଗକୁ ହୁଏତ ଅଧିକା ପାଣି ବଢ଼ିବ, କିନ୍ତୁ ତା ପୂର୍ବରୁ ସେମାନେ ଯଥାସମ୍ଭବ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏ ସ୍ଥାନ ମଧ୍ୟ ସେମାନେ ଚୟନ କରିସାରିଛନ୍ତି। ଆମେ ଆଗକୁ ତ ଅନେକ ଗାଁକୁ ଦେଖେଇବୁ ଯାହାକି ଏଇ ବ୍ଲକର ରହିଛି ଏବଂ ଯାହାକି ବନ୍ୟା ଦ୍ୱାରା ଗୁରୁତର ଭାବେ ପ୍ରଭାବିତ ହୋଇଛି। ବନ୍ୟା ପାଣି ଯଦି ଏତିକିରେ ରହୁଛି ତେବେ କୌଣସି ପ୍ରକାର ସମସ୍ୟା ଆମେ କହିବା ବନ୍ଦିତ ହେବ ନାହିଁ, କିନ୍ତୁ ଯଦି ବନ୍ୟା ପାଣି ବଢ଼ୁଛି ତେବେ ନିହାତି ଏବେ ସମସ୍ୟା ସୃଷ୍ଟି କରିବ। ତେବେ ବଢ଼ିବାର ସମ୍ଭାବନା କମ୍ ଥିବା କୁହାଯାଉଛି, ଯେହେତୁ 10 ଲକ୍ଷ କ୍ୟୁସେକ୍ ପାଣିରୁ ଆଉ ଅଧିକା ପାଣି ମୁଣ୍ଡୁଳି ବ୍ୟାରେଜରୁ ନିଷ୍କାସିତ ହେଉନାହିଁ, କିନ୍ତୁ ଏଇ ହିଁ ଏତିକି ପାଣି ହିଁ ରହିବ। କିନ୍ତୁ ସମସ୍ୟା ବର୍ତ୍ତମାନ ରହିଛି, ପାଣି ଯଦି ସମୁଦ୍ରକୁ ସଠିକ୍ ସମୟରେ ନିଷ୍କାସିତ ନ ହୁଏ ତେବେ ପୁରା ପ୍ୟାକ୍ ରହିବ ନଦୀ ଏବଂ ପଛପଟୁ ଆସୁଥିବା 10 ଲକ୍ଷ ପାଣି ମିଶି ପୁଣି ଜଳସ୍ତର ବଢ଼ିବ। ଯେହେତୁ ପୂର୍ଣ୍ଣିମା ଆଉ 2-3 ଦିନ ପରେ ରହିଛି, ସେଇ ସମସ୍ୟାକୁ ଛାଡ଼ିଦେଲେ ଜଳସ୍ତର ନଦୀରେ ଆଉ ଅଧିକା ପାଣି ଆସୁନି, ଏ କଥା ଯାହା ମୁଣ୍ଡୁଳି ବ୍ୟାରେଜ କର୍ତ୍ତୃପକ୍ଷ ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ସୂଚନା ଦେଇଛନ୍ତି।
ବିଲକୁଲ, ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଲୋକମାନଙ୍କର ଦୁର୍ଦ୍ଦଶା ଏବଂ ଲୋକମାନଙ୍କର ଯେଉଁ ଅସ୍ତବ୍ୟସ୍ତ ସ୍ଥିତି ଦେଖିଲେ ଅନୁମାନ କରି ହେଉଛି ପାଣି ବଢ଼ୁଛି ଏବଂ ସେମାନେ କେତେ ହଇରାଣରେ ଅଛନ୍ତି। ସେମାନଙ୍କ ପାଖରେ ପାନୀୟ ଜଳର ସୁବିଧା ନାହିଁ, ସେମାନଙ୍କ ପାଖରେ ଅନ୍ୟ କୌଣସି ସୁବିଧା ନାହିଁ। ଏବେ କେବଳ ସାହା ପ୍ରଶାସନିକ କୌଣସି ସରକାରୀ ସହାୟତାକୁ ଏବଂ ଅନ୍ୟପଟରେ ନିଜେ ମଧ୍ୟ କିଛି ଯୋଗାଡ଼ କରୁଛନ୍ତି, ନିଜେ ମଧ୍ୟ ବ୍ୟବସ୍ଥା କରୁଛନ୍ତି ଉଚ୍ଚ ସ୍ଥାନକୁ ଯିବା ପାଇଁ। ସେପଟେ ପିପିଲି ନିମାପଡ଼ା ରାସ୍ତା ଉପରେ 4 ଫୁଟର ବନ୍ୟା ଜଳ, ଧନୁଆ ବ୍ରିଜ ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ବନ୍ୟା ଯୋଗୁଁ ନିମାପଡ଼ାର ଗରପଦା, କାଜିପାଟଣା ଆଦି ସ୍ଥାନରେ 2 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ବନ୍ୟା ଯୋଗୁଁ 10ଟି ପଞ୍ଚାୟତ ଜଳବନ୍ଦୀ ଅବସ୍ଥାରେ ଅଛି।
ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟ।
ପିପିଲି ନିମାପଡ଼ା ରାସ୍ତାରେ 4 ଫୁଟ ଉଚ୍ଚର ପାଣି, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପାଣି ଜମି ରହିଛି। ବନ୍ୟା ଜଳ ଏବେ ରାସ୍ତାକୁ ବିସ୍ତୀର୍ଣ୍ଣ କରିପକାଇଛି। ଆମେ ବର୍ତ୍ତମାନ ରହିଛୁ ଯେଉଁ ଧନୁଆ ପାଖରେ, ଯେଉଁ ଆପଣମାନେ ଦେଖୁଛନ୍ତି ଧନୁଆ ଯେଉଁ ବ୍ରିଜ୍ ରହିଛି, ମୁଖ୍ୟ ବ୍ରିଜ୍, ସେ ମୁଖ୍ୟ ବ୍ରିଜ୍ରେ ପାଖାପାଖି 3 ଫୁଟରୁ ଉର୍ଦ୍ଧ୍ୱ ପାଣି ଚାଲୁଛି ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଏଠି ବିଚ୍ଛିନ୍ନ ହୋଇପଡ଼ିଛି। ଗମନାଗମନ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇପଡ଼ିଛି। କେବଳ ଇଏ ଧନୁଆ ନୁହେଁ, ଆଗକୁ ଯେଉଁ ରହିଛି ଗରପଦା କଥା କୁହନ୍ତୁ, କାଜିପାଟଣା କଥା କୁହନ୍ତୁ, ସେଠି ମଧ୍ୟ ପାଖାପାଖି 4 ଫୁଟରୁ ଉର୍ଦ୍ଧ୍ୱ ପାଣି ଯେଉଁ ବିଭିନ୍ନ ସ୍ଥାନରେ ଜମି ରହିଛି, ଯେଉଁଠିକି ଲୋକମାନେ ଯାତାୟାତରେ ମଧ୍ୟ ବହୁତ ପ୍ରକାର ସମସ୍ୟା ସମ୍ମୁଖୀନ ହେଉଛନ୍ତି। କେବଳ ଇଏ ରାସ୍ତା କଥା ନୁହଁ, ବିଭିନ୍ନ ପାଖାପାଖି 10ଟି ପଞ୍ଚାୟତ ଲୋକମାନେ ମଧ୍ୟ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ପ୍ରକାର ବର୍ତ୍ତମାନ ବନ୍ୟା ଜଳ ଆସିକି ଆପଣମାନେ ପହଞ୍ଚିଲାଣି, ମୁଖ୍ୟ ରାସ୍ତା ଆପଣଙ୍କର ବନ୍ଦ ହେଇଗଲାଣି?
ଆପଣ ତ ଦେଖୁଛନ୍ତି, ଏ ରାସ୍ତା ପ୍ରାୟ 3 ଫୁଟ ଉଚ୍ଚାରେ ପାଣି ଚାଲୁଛି। ଏପଟେ ହାରାହାରି 3ଟି 4ଟି ପଞ୍ଚାୟତ ଯାକି ଦେଖେତା, ବଉଳପଦା, ସୁନୁଗଡ଼ି, ଏପଟେ ଆଜ୍ଞା ପୋରକଣା, ଜୁଆଲ, ବଢ଼େଇ ସାହି, କାଜିପାଟଣା, କୁଶିକଣା, ଅଲଣ୍ଡା, ଜାଗିରି, ମଣିଜଙ୍ଗ, ଏମିତି ପ୍ରାୟ ଗାଁ ସବୁ ଜଳମଗ୍ନ। ନା ପହଞ୍ଚି ପାରୁଛି ପ୍ରଶାସନ, ନା ପହଞ୍ଚି ପାରୁଛି ରିଲିଫ, ନା ପହଞ୍ଚି ପାରୁଛି ବି ଡଙ୍ଗା। ଲୋକ ନାହିଁ ନଥିବା ହଇରାଣ ଆଜ୍ଞା ହେଉଛନ୍ତି।
ଆମେ ଯେତିକି ଅସୁବିଧା ନା, ଆମଠୁ ଆହୁରି ଅସୁବିଧାରେ ଅଛନ୍ତି ଦେଖେତା, ପୋରକଣା, ଜୁଆଲ, ବଡ଼େଇସାହି, ମାଛପୁର। ଏମାନଙ୍କ ଅସୁବିଧା ଆହୁରି ଅଧିକା, କାରଣ ଏମାନେ ନିହାତି ଡଙ୍ଗା ଦରକାର ଏମାନଙ୍କୁ ଯିବାକୁ। ଆଗରୁ ମୁଁ ଦେଖିଛି ଯେତେବେଳେ ବି ଡଙ୍ଗା ହୁଏ, ବନ୍ୟା ହୁଏ, ତା ପୂର୍ବରୁ ଡଙ୍ଗା ଆସେ। ଏଥର ପାଣି ଆସିକି 4 ଦିନ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଡଙ୍ଗା ପହଞ୍ଚିଲାନି, ପ୍ରଶାସନ ପହଞ୍ଚିଲାନି।
ରାସ୍ତା ବୁଡ଼ିଗଲାଣି ସବୁଆଡ଼େ ତ ଜିନିଷ ଯାହା ଜମିବାଡ଼ି ଯାହା ଥିଲା ସବୁ ବୁଡ଼ିଲାଣି। ଆଉ କୁଆଡ଼େ ତଳପଟୁ ବି ପାଣି ଏପଟୁ କେନାଲ ଭାଙ୍ଗିକି ପାଣି ଗଲାଣି ସବୁଆଡ଼େ।
କ'ଣ ବହୁ ଅସୁବିଧା, ଯିବା ଆସିବା କରିବାକୁ ଅସୁବିଧା, ଚାଷ ଜମିରେ ପାଣି ମାଡ଼ିଗଲା, ପାନ ବର୍ଜ ନଷ୍ଟ, ସବୁ ତ ନଷ୍ଟ, ଆଉ କ'ଣ ଅସୁବିଧା, ସବୁ ନଷ୍ଟ।
ଯେହେତୁ ଏଠି ବନ୍ୟାଞ୍ଚଳ, ତା ପୂର୍ବରୁ ପ୍ରଶାସନିକ ସ୍ତରରେ ଯେଉଁ ଡଙ୍ଗାର ବ୍ୟବସ୍ଥା କରିବା କଥା, ଧନୁଆ ଅଞ୍ଚଳ ଯେଉଁ ସବୁଠୁ ତଳିଆ ଅଞ୍ଚଳ, ଏଥିପାଇଁ ମଧ୍ୟ ଡଙ୍ଗା ପ୍ରଶାସନ ଏପର୍ଯ୍ୟନ୍ତ ରଖିନି, ଯାହାଦ୍ୱାରା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଶା କରିବା ପ୍ରଶାସନ ଏହି ସମସ୍ୟା ଉପରେ ଦୃଷ୍ଟି ଦେଇ ଲୋକମାନଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦେବ। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ବନ୍ୟା ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ। ସମୟ ହୋଇଯାଇଛି, ନେଇଯିବା ଆଉ ଏକ ବିରତି।